ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ନୂଆ ଭିଡ଼ିଓରେ। ତ ଚାଲ ଆମେ ଆଜି ଦେଖିବା ପାର୍ସିଆଲ ଫ୍ରାକ୍ସନ୍ ଯେଉଁ ପଢ଼ୁଥିଲେ ଲାଷ୍ଟ ଭିଡ଼ିଓରେ। ସେଥିରେ ମୁଁ ତୁମକୁ କିଛି କ'ଣ ଟାଇପ୍ସ ବିଷୟରେ କହିଥିଲି, ପାର୍ସିଆଲ ଫ୍ରାକ୍ସନର ଟାଇପ୍ସ ଆଉ କିଛି ଏକ୍ଜାମ୍ପଲ୍ କହିଥିଲି। ତ ଏଇ ଭିଡ଼ିଓରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ଶିଖିବା ଆଉ ଏ ଟପିକକୁ ପୁରା କ୍ଲିଅରଲି ଆମେ ଜାଣିବା, ପାର୍ସିଆଲ ଫ୍ରାକ୍ସନ୍ ଆମେ କେମିତି ୟୁଜ୍ କରିବା ଆଉ କେଉଁ କ୍ୱେଶ୍ଚନରେ ଆମେ ପାର୍ସିଆଲ ଫ୍ରାକ୍ସନ୍ ୟୁଜ୍ କରିବା ଆଉ ସେଥିରେ ଯେଉଁ ପ୍ରୋସେସ୍ ଥିଲା ସେ ବି କ୍ଲିଅରଲି ବୁଝିବା। ତ ଦେଖ, ଗୋଟେ କ୍ୱେଶ୍ଚନ୍ ଫାଷ୍ଟ ଏକ୍ଜାମ୍ପଲ୍ ଲେଖିଛି ମୁଁ ଏଠି। ତ କ୍ୱେଶ୍ଚନ୍ ଅଛି integration of 2x square plus x plus 3 divided by x square plus 2 into x minus 1। ତ ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ଦେଖିବା ଇଏ ଗୋଟେ ରେସନାଲ ଫଙ୍କସନ୍ ଅଛି ନା ନାହିଁ। ତ ଦେଖିପାରୁଛ, ଇଏ ଗୋଟେ ରେସନାଲ ଫଙ୍କସନ୍ ଅଛି, ଉପର ଡିଗ୍ରୀ 2 ଅଛି, ତଳ ଡିଗ୍ରୀ 3 ଅଛି। ରେସନାଲ ଫଙ୍କସନ୍ ଦିଟା ଏକ ଗୋଟେ ଗୋଟେ ପଲିନୋମିଆଲ। ତ ରେସନାଲ ଫଙ୍କସନ୍ ତ ଅଛି। ନେକ୍ସଟ ଷ୍ଟେପ୍ କ'ଣ କହିଥିଲି? ପ୍ରପର ଫ୍ରାକ୍ସନ୍ ଅଛି ନା ନାହିଁ। ତ ଦେଖିପାରୁଛ, ଏ ଗୋଟେ ପ୍ରପର ଫ୍ରାକ୍ସନ୍ ଅଛି, because ଉପର ଡିଗ୍ରୀ 2 ଆଉ ତଳ degree 3, that means this is a proper fraction। ଠିକ? ତ ରେସନାଲ ଫଙ୍କସନ୍ ବି ଅଛି, ପ୍ରପର ଫ୍ରାକ୍ସନ୍ ବି ଅଛି, ତ ଦିଟା କଣ୍ଡିସନ ହେଇଗଲା। ନେକ୍ସଟ ଥାର୍ଡ କଣ୍ଡିସନ କ'ଣ ଥିଲା? QX, ଯୋଉଟା କି denominator px by qx form ମୁଁ କହିଛି। ତ ଯୋଉଟା QX, ଏଠି କିଏ ଅଛି ଦେଖ, x square plus 2 into କିଏ ଅଛି? X minus 1। ମୁଁ କହିଛି ତମକୁ, ଯୋଉ QX ଦେଇଥିବ ସେ QX ଫ୍ୟାକ୍ଟରାଇଜ ହେଇଛି କି ହେଇନି ଯେ ଦେଖିଦେବ। ତ ଏଠି QX ଆମର କ'ଣ ହେଇଛି? ଫ୍ୟାକ୍ଟରାଇଜ ବି ହେଇଛି। ତ ତାହେଲେ ଆମେ କ'ଣ ୟୁଜ୍ କରିବା ଏଥିରେ? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ଷ୍ଟେପ୍ ମନେ ରହିଲା? ଫାର୍ଷ୍ଟ ରେସନାଲ ଫଙ୍କସନ ଅଛି, ସେକେଣ୍ଡ ହେଲା ପ୍ରପର ଫ୍ରାକ୍ସନ ହେଇଛି, ଥାର୍ଡ ହେଲା କ'ଣ? ଯୋଉ QX ଥିବ, ମାନେ ଡିନୋମିନେଟରରେ ଯାହା ଥିବ ସେ ଫ୍ୟାକ୍ଟରାଇଜ ହେଉଥିବା କଥା। ତାହେଲେ ହିଁ ଆମେ କ'ଣ କରିବା ସେଇ କେସ୍ରେ? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତ ତାହେଲେ ତିନିଟା ଏକ କଣ୍ଡିସନ ସାଟିସ୍ଫାଏ କରୁଛି, ତାହେଲେ ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତ ପାର୍ସିଆଲ ଫ୍ରାକ୍ସନ ମୁଁ ଟାଇପ୍ ସବୁ କହିଛି, ତମେ ଦେଖିପାରିବ ଏଇଟା କୋଉ ଟାଇପ୍ସ ଯେ ସେଇ ଭିତରୁ। ତ ଦେଖିପାରୁଛ, ଦେଖ, ମୁଁ ୟାକୁ ପାର୍ସିଆଲ ଫ୍ରାକ୍ସନ କରୁଛି। ତ ଆମର ଅଛି ଯେଉଁ 2x square plus x plus 3 divided by x square plus 2 into x minus 1। ତ ୟାର ପାର୍ସିଆଲ ଫ୍ରାକ୍ସନ କ'ଣ ଥିଲା ଦେଖ, ଯେଉଁ ଟାଇପ୍ ସବୁ କହିଛି ସେଥିରେ ଗୋଟେ ଟାଇପ୍ସ ଥିଲା ଯେଉଁଥିରେ ଗୋଟେ କ୍ୱାଡ୍ରାଟିକ୍ ଆଉ ଗୋଟେ ଲିନିୟର ଫ୍ୟାକ୍ଟର ଥିଲେ କ'ଣ କରିବା। ଆମେ ସେଇ ଟାଇପ୍କୁ ହିଁ ଏଠି ୟୁଜ୍ କରିବା, because this x square plus 2 is a quadratic factor and x minus 1 is a linear factor। ତ ତାହେଲେ ମୁଁ ୟାକୁ କ'ଣ ଲେଖିବି? କ୍ୱାଡ୍ରାଟିକ୍ ପାଇଁ କ'ଣ ଥିଲା? ଆମେ ଫାର୍ଷ୍ଟ ଲେଖିବା ax plus b divided by x square plus 2 x square plus 2 plus c divided by linear factor କିଏ ଅଛି ଆମର? X minus 1। ଠିକ ଅଛି। ଏବେ ଦେଖ, ଏବେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ତମେ ଜାଣିଛ। ନେକ୍ସଟ ଷ୍ଟେପ୍ ହେଲା ୟାକୁ ଆମେ LCM ନେଇକି ଆମେ କରିଥିଲେ ଲାଷ୍ଟ କ୍ଲାସରେ, ତ ସେଇ ପ୍ରୋସେସକୁ ମୁଁ କଣ୍ଟିନ୍ୟୁ କରୁଛି ଯାହା କରୁଥିଲେ ଆମେ ସେଥିରେ। ତ ଡିଭାଇଡେଡ୍ ବାଇ ଏଠି ଯଦି ଆମେ LCM ନେବା, x square plus 2 into କିଏ ଆସିବ? X minus 1। ତାହେଲେ ଇଏ ହେଇଯିବ ଆମର ax plus b into x minus 1 plus c into କେତେ ହେବ? X square plus 2। ଠିକ ଅଛି। ଏବେ ଦେଖ, ଦିପଟେ ଆମର LCM ନେଲା ପରେ ଡିନୋମିନେଟର ଦିପଟେ ସେମ୍ ଅଛି, ତ ତାକୁ ଆମେ କ୍ୟାନସେଲ କରିଦେଇକି ଇମ୍ପ୍ଲାଇଜ ମୁଁ କେତେ ପାଇଯିବି ଏଠୁ? 2x square plus x plus 3 equal to ax plus b into x minus 1 plus c into କେତେ? X square plus 2। Clear? ଏବେ ଦେଖ, ନେକ୍ସଟ ଆମର କାମ କ'ଣ? ଏ ବି ସି କନଷ୍ଟାଣ୍ଟ ସବୁ ଯୋଉ ୟୁଜ୍ କରିଛୁ, ସେଇ କନଷ୍ଟାଣ୍ଟ ସବୁର ଭ୍ୟାଲୁ ଫାଇଣ୍ଡ କରିବା। ତ କେମିତି ଫାଇଣ୍ଡ କରିବା କନଷ୍ଟାଣ୍ଟ ସବୁର ଭ୍ୟାଲୁ? ତା ପାଇଁ ମୁଁ ତମକୁ ପ୍ରୋସେସ କହିଛି। ୟାକୁ ଫାର୍ଷ୍ଟ ଗୋଟେ ଇକ୍ୱେସନ ଦେଇଦେବା 1, ଦେନ୍ ତମକୁ ମୁଁ କହିଛି ପୁଟିଂ ଟେକ୍ନିକ୍। ଫାର୍ଷ୍ଟ ତମେ କ'ଣ କରିବ? ପୁଟିଂ ଟେକ୍ନିକ୍ ପ୍ରିଫର କରିବ। ପୁଟିଂ ଟେକ୍ନିକ୍ରେ ଯଦି ସବୁ କନଷ୍ଟାଣ୍ଟ ବାହାରିଗଲା ତ ଠିକ କଥା, ଯଦି ନ ବାହାରିଲା ତାହେଲେ ଆମେ ପୁଣି କ'ଣ କରିବା? ଇକ୍ୱେଟିଂ ଟେକ୍ନିକକୁ ୟୁଜ୍ କରିବା। ଠିକ ଅଛି। ତ ଚାଲ ଫାର୍ଷ୍ଟ ଆମେ ପୁଟିଂ ଟେକ୍ନିକ୍ ୟୁଜ୍ କରିବା। ତ ଦେଖିପାରୁଛ, ଏଠି ଫ୍ୟାକ୍ଟରକୁ ଧ୍ୟାନ ଦିଅ, ଏଟାକୁ ଧ୍ୟାନ ଦେବା ଦରକାର ନାହିଁ। ଏଠି ଗୋଟେ ଫ୍ୟାକ୍ଟର ଅଛି x minus 1, ସେଠି ଗୋଟେ ଫ୍ୟାକ୍ଟର ଅଛି x square plus 2। ତ ଦେଖ, x ଆମେ କେତେ ପୁଟ୍ କଲେ x minus 1 0 ହବ? X equal to 1 put କଲେ। ତ ତାହେଲେ ମୁଁ କ'ଣ କରିବି ଏଠି? ପୁଟ୍ x equal to କେତେ ପୁଟ୍ କରିଦେବି? 1। ତ put x equal to 1 in equation 1, we have, ଆମେ କ'ଣ ପାଇବା ଯଦି 1 ପୁଟ୍ କରିବା? ତ ଦେଖ, 2x, x ପ୍ଲେସ୍ରେ 1 ପୁଟ୍ କରିବି, that means ଇଏ 2 ହେଇଯିବ, ସେ ହେବ 1 ପ୍ଲସ୍ କେତେ? 3। ଆଉ ଏଠି ଯଦି 1 ୟୁଜ୍ କରିବା, this is 1 minus 1 is 0, so 0 into something is again 0, so first term ଆମର 0 ହେଇଯିବ। ତାପରେ c into x ପ୍ଲେସ୍ରେ 1 ପୁଟ୍ କରିବି, ସୋ 1 ର square is 1, so 1 plus 2।
ଠିକ ଅଛି। ତ ଇଏ ତାହେଲେ ଦେଖ, this is 2 plus 1 plus 3, that is 6, 6 equal to 3c. So this implies 6 equal to ଆମକୁ କେତେ ମିଳିଯିବ, ସରି, c equal to ଆମକୁ କେତେ ମିଳିଯିବ? 2 ହେଲା। ତ ତାହେଲେ ଆମ ପାଖରେ ଦେଖ c ର ଭ୍ୟାଲୁ ଆସିଗଲା, ବଟ୍ ଆମକୁ ଆଉ ବି ଦିଟା କନଷ୍ଟାଣ୍ଟ ଭ୍ୟାଲୁ ଦରକାର, ଗୋଟେ ହେଲା a ଆଉ ଗୋଟେ ହେଲା b। ଏବେ ଦେଖ, ଏଠି ତମେ ଏମିତି କୌଣସି x put କରିପାରିବନି ଯୋଉଥିରେ କି x square plus 2 0 ହଉଥିବ। ଯେମିତି ଆମେ x minus 1 କୁ 0 କରିବା ପାଇଁ କାହାକୁ ପୁଟ୍ କଲେ? X equal to 1। ସେମିତି ଦେଖ, ଏଠି x square plus 2, ଏଠି ଆମେ x କିଛି ବି ପୁଟ୍ କରିପାରିବାନି ଯୋଉଥିପାଇଁ କ'ଣ ହଉଥିବ? X square plus 2 ର ଭ୍ୟାଲୁ 0 ହଉଥିବ। ଠିକ ଅଛି। ଏମିତି କୌଣସି ରିଏଲ ନମ୍ବର ନାହିଁ, ବୁଝି ହଉଛି ନା? ତ ସେଥିପାଇଁ ଆମର ଏବେ ଯୋଉ ପୁଟିଂ ଟେକ୍ନିକ ଆମେ ୟୁଜ୍ କରୁଥିଲେ, ସେଇ ପୁଟିଂ ଟେକ୍ନିକରେ ଓନ୍ଲି ସି ଭ୍ୟାଲୁ ହିଁ ଫାଇଣ୍ଡ କରିହେବ, ଆଉ ଆମେ ଯୋଉ ବାକି ରେଷ୍ଟ କନଷ୍ଟାଣ୍ଟ ଯୋଉ ଏ ଆଉ ବି ଅଛି, ସେଇ ଭ୍ୟାଲୁ ଫାଇଣ୍ଡ କରିହେବନି। ତ ଆମକୁ ପୁଣି କ'ଣ କରିବାକୁ ପଡ଼ିବ? ଏବେ ଇକ୍ୱେଟିଂ ଟେକ୍ନିକ ୟୁଜ୍ କରିବାକୁ ପଡ଼ିବ। ତ ଇକ୍ୱେଟିଂ ଟେକ୍ନିକ କ'ଣ ଥିଲା? ଫାର୍ଷ୍ଟ ଆମର ଇକ୍ୱେସନ 1 କୁ ଆମେ ଆଉ ଥରେ ଲେଖିବା, 2x square plus x plus 3, 2x square plus x plus 3। ତାପରେ ୟାକୁ ଆମେ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ ଇଏ କେତେ ହେବ ଦେଖ, ax square, bracket open କରିଦେବା, ax square minus ax, ପୁଣି b multiply ହେଲେ bx minus b। ଠିକ ଅଛି, ଇଏ ହେଇଯିବ। ନେକ୍ସଟ ପୁଣି c multiply ହେଲେ ସେଠି କେତେ ଆସିବ? Cx square plus 2c ଇଏ ଆସିବ, ହେଲା। ଏବେ ନେକ୍ସଟ କ'ଣ କରିବା ଆମେ? ଆମେ କୋଫିସିଏଣ୍ଟ ସବୁକୁ ଇକ୍ୱେଟ କରିବା ଅଛି, x square, x ଆଉ କନଷ୍ଟାଣ୍ଟ। ତ ସେଥିପାଇଁ କ'ଣ କରିବା? ଆମେ ଯୋଉ x square term ସବୁ ଅଛି ତାକୁ ପାଖରେ ରଖି କମନ ନେଇଯିବା। That means ମୁଁ ଡାଇରେକ୍ଟଲି କରିଦଉଛି। ଦେଖ, ଏଠି ଗୋଟେ ax square ଅଛି, ସେଠି ଗୋଟେ cx square ଅଛି। ଯଦି ଆମେ x square common ନେଇଯିବା, ତାହେଲେ ଇଏ ହେଇଯିବ a plus c into x square। ଠିକ ଅଛି। ନେକ୍ସଟ ପୁଣି ଆମେ x term ଦେଖିବା। ତ x term ଦେଖିପାରୁଛ, ଗୋଟେ ମାଇନସ୍ a plus b ଅଛି। ସୋ x ଯଦି କମନ ନେବା, so minus a plus b into x ହବ। ତାପରେ ଦେଖ, ବାକି କନଷ୍ଟାଣ୍ଟ ଟର୍ମ ରହିଗଲା, ସେ ରହିଲା ମାଇନସ୍ b plus 2c, ହେଲା, ମାଇନସ୍ b plus 2c। ଏବେ କ'ଣ କରିବା? ଆମ ପାଖରେ କୋଉ ଭ୍ୟାଲୁ ଅଛି? ସି ଭ୍ୟାଲୁ ଆମ ପାଖରେ ଅଲରେଡି ଅଛି। ତ ଆମେ କ'ଣ କରିବା ଦେଖ, ଏଠି ମୁଁ କ'ଣ କରିବି? ଇକ୍ୱେଟିଂ କରିବି, equating the coefficients of, ଦେଖ କାହା କାହାର କୋଫିସିଏଣ୍ଟ ଆମେ ଇକ୍ୱେଟ କଲେ ଆନ୍ସର ପାଇଯିବା ଆମର। ଆମକୁ ନେକ୍ସଟ ଏ ଆଉ ବି ଫାଇଣ୍ଡ କରିବା ଅଛି। ତ ଏଠି ଦେଖିପାରୁଛ ତମେ, a plus c, x square coefficient କିଏ ଅଛି? A plus c। ସେଠି x square coefficient କିଏ ଅଛି? 2। ତ ତାହେଲେ a plus c is equal to ମୁଁ କେତେ ପାଇଯିବି? 2। ଆଉ ଆମ ପାଖରେ c value ଅଛି, ଯଦି c use କରିଦେବା ତାହେଲେ ଇଜିଲି ଆମର କୋଉ ଭ୍ୟାଲୁ ଆସିଯିବ? A value ଆସିଯିବ। କ୍ଲିୟର? ନେକ୍ସଟ ପୁଣି ଦେଖ, ଆମେ ଯଦି ମାଇନସ୍ ଏ ପ୍ଲସ୍ ବି ଏୟାକୁ ଯଦି ଇକ୍ୱେଟ କରିବା, ମାଇନସ୍ ଏ ପ୍ଲସ୍ ବି ତାକୁ ଯଦି ଇକ୍ୱେଟ କରିବା, ଦେଖ, minus a plus b equal to କେତେ ହେବ? 1 ହେବ। ପୁଣି ଯଦି କନଷ୍ଟାଣ୍ଟକୁ ଇକ୍ୱେଟ କରିବା, କନଷ୍ଟାଣ୍ଟ କିଏ ଅଛି? Minus b plus 2c, constant equal to କେତେ ହେବ? 3। ତ ତାହେଲେ ମୁଁ ଟୋଟାଲ ସବୁକୁ ଇକ୍ୱେଟ କରିଦଉଛି, equating the coefficients of x square, x and constant, ଆମକୁ କିଛି କିଛି ଇକ୍ୱେସନ ମିଳିଯିବ। ଆଉ ଆମେ ସେଇ ଇକ୍ୱେସନର ହେଲ୍ପରେ ହିଁ କ'ଣ କରିବା? ରିମେନିଂ ଯେଉଁ କନଷ୍ଟାଣ୍ଟସର ଭ୍ୟାଲୁ ଯେଉଁ ଫାଇଣ୍ଡ କରିବା ଅଛି, that means ଏ ଆଉ ବି, ତାର ଭ୍ୟାଲୁ ଫାଇଣ୍ଡ କରିବା, ହେଲା। ତ ଦେଖ, equating the coefficient of x square, x and constant in the above equation ଲେଖି ଦେଇପାରିବ। In the above equation we have, କ'ଣ ମିଳିବ ଆମକୁ? ତ ଦେଖ, a plus c is equal to ମିଳିଯିବ 2, ତାପରେ minus a plus b equal to ମିଳିଯିବ 1, because x ର କୋଫିସିଏଣ୍ଟ ଏପଟେ 1 ଅଛି। A plus c, x square ର coefficient 2 ଥିଲା, so a plus c equal to 2, minus a plus b equal to 1 and minus b plus 2c equal to କେତେ? 3 ହେଲା। ତାହେଲେ ଆମ ପାଖରେ ଦେଖ, ସବୁ ଆମେ କୋଫିସିଏଣ୍ଟ ଇକ୍ୱେଟ କଲେ। ଏବେ ଆମକୁ ଦରକାର ଓନ୍ଲି କାହା କାହା ଭ୍ୟାଲୁ? ଏ ଆଉ ବି। ତ ଆମ ପାଖରେ ଦେଖ ସି ଭ୍ୟାଲୁ ଥିଲା, ତ ଯଦି ସି କୁ ଏଠି ୟୁଜ୍ କରିଦେବା, c is equal to 2 ନା, ତ ଯଦି ସି ଏଠି 2 ୟୁଜ୍ କରିଦେବି, ତାହେଲେ ଏ ଇକ୍ୱାଲ ଟୁ କେତେ ମିଳିଯିବ? 0। ବୁଝି ହଉଛି? ଦେନ୍ ନେକ୍ସଟ ଦେଖ, ତାପରେ ଆମର ଏ ଭ୍ୟାଲୁ ଆସିଗଲା। ତ ଏ ଭ୍ୟାଲୁ ଯଦି ଆମେ ଏଇ ଇକ୍ୱେସନରେ ୟୁଜ୍ କରିଦେବା, ତାହେଲେ ବି ଭ୍ୟାଲୁ ଆସିଯିବ।
B equal to ଆମକୁ କେତେ ମିଳିଯିବ? B equal to 1। ତାହେଲେ ଦେଖ, a ର ଭ୍ୟାଲୁ ଆସିଗଲା, b ର ଭ୍ୟାଲୁ ଆସିଗଲା, c ର ଭ୍ୟାଲୁ ବି ଆସିଗଲା। ତାହେଲେ ଆମେ ଇଣ୍ଟିଗ୍ରେଟ କରିବା ପାଇଁ ଏବେ ଏଠି ପୁଟ୍ କରିବା ଆମେ ଫାର୍ଷ୍ଟ ଯୋଉ ପାର୍ସିଆଲ ଫ୍ରାକ୍ସନ କରିଥିଲେ ଷ୍ଟେପରେ। ତ ଏବେ ମୁଁ ଲେଖିପାରିବି, therefore 2x square plus x plus 3 divided by x square plus 2 into x minus 1 equal to a ଆମର କେତେ? 0. So and b is our 1, so this is 1 by x square plus 2 plus c is our 2, so 2 divided by x minus 1. ଆମକୁ କ'ଣ ଦରକାର? ୟାର ଇଣ୍ଟିଗ୍ରେସନ। ତ ଏବେ କ'ଣ ଲେଖିଦେବା? Integrating both sides. Integrating both sides କ'ଣ ମିଳିବ? ଇଣ୍ଟିଗ୍ରେଟ କଲେ ଇଏ ରହିଲା 2x square plus x plus 3 divided by x square plus 2 into x minus 1 dx equal to, this is dx by x square plus 2 plus 2 ଆସିଗଲା, ବାକି କି ରହିଲା? Dx by x minus 1। ତ ଏଠି ଦେଖ, ଇଏ ଆମର ଫର୍ମୁଲାରେ ଅଛି ନା, ୟାକୁ ଆମେ କ'ଣ ଲେଖିପାରିବା? Dx by x square plus root 2 ର ସ୍କୋୟାର। କେତେ ଲେଖିପାରିବା? Root 2 ର square, and this is 2 into dx by କେତେ? X minus 1। ତ ଏଠି ଦେଖ, x square plus a square ଆମେ ଫର୍ମୁଲା ପଢିଛୁ। କ'ଣ ଥିଲା formula? 1 by a, that means 1 by root 2 tan inverse x by root 2 plus this is 2, this is ln କେତେ? X minus 1 ର mod plus କେତେ? C. This is the required solution. ବୁଝି ହଉଛି? ତ ଦେଖିପାରୁଛ, ଆମେ ଦେଖ ପ୍ରିଭିୟସ୍ ପାଠର ୟୁଜ୍ କରୁଛୁ। ଏଇ ଯୋଉ ଫର୍ମୁଲା ମୁଁ ୟୁଜ୍ କଲି, ପ୍ରିଭିୟସ୍ ପାଠ ଏଇଟା। ତ ସେଥିପାଇଁ ତମେ ଯେତେ ବି ଆଗକୁ ଯିବ ଇଣ୍ଟିଗ୍ରେସନରେ, ପ୍ରିଭିୟସ୍ ଟପିକକୁ ରିଭାଇଜ କରିବା ଦରକାର। ତମେ କ'ଣ ଶିଖୁଛ ପ୍ରିଭିୟସଲି, ସେଇଟା ମନେ ରଖିବା ଦରକାର। ତାହେଲେ ଯଦି ତମେ ଆଗକୁ ଯିବ, ତାହେଲେ ତମେ ପାର୍ସିଆଲ ଫ୍ରାକ୍ସନ ହଉ, ଯାହା ବି ଟପିକ୍ ଅଛି ଇଣ୍ଟିଗ୍ରେସନର, ସବୁ ଟପିକ୍ ତମେ କ୍ଲିୟରଲି ବୁଝିପାରିବ ଆଉ କୋଉଠି ବି କନଫ୍ୟୁଜନ ହବନି। ତ ତମେ ପ୍ରିଭିୟସ୍ ପାଠକୁ ପଢି ପଢି ଆଗକୁ ବଢ, ଠିକ ଅଛି? ତ ଦେଖା ହୁଏ ଆଉ ଗୋଟେ ଏକ୍ଜାମ୍ପଲ। କ୍ୱେଶ୍ଚନ ହେଲା 4x square divided by x minus 3 into x plus 1 dx। ତ କ୍ୱେଶ୍ଚନ ହେଲା, ଫାଷ୍ଟ ମୁଁ ତମକୁ କ'ଣ କହିଛି? ପାର୍ସିଆଲ ଫ୍ରାକ୍ସନ ଲଗେଇବା କି ନାହିଁ, ସେଇଟା ଫାଷ୍ଟ ତମେ ଦେଖିବା ଦରକାର କ୍ୱେଶ୍ଚନରେ। ତ ଏଠି ଦେଖ, କ୍ୱେଶ୍ଚନ ଫାଷ୍ଟ ସେ ଗୋଟେ ରେସନାଲ ଫଙ୍କସନ ଅଛି, ଠିକ କଥା। ବଟ୍ ସେକେଣ୍ଡ ଷ୍ଟେପ୍ ମନେ ପକାଅ ମୁଁ କ'ଣ କହିଥିଲି। ସେକେଣ୍ଡ ଷ୍ଟେପ୍ ହେଲା ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ବଟ୍ ଏଠି ଦେଖିପାରୁଛ, ଇଏ ଗୋଟେ ପ୍ରପର ଫ୍ରାକ୍ସନ ନାହିଁ, because this is yeah degree କେତେ ଅଛି? 2। ଆଉ ୟା ଡିଗ୍ରୀ ବି କେତେ ଅଛି? 2। That means ଇଏ ପ୍ରପର ଫ୍ରାକ୍ସନ ନାହିଁ, ଏ ଗୋଟେ କ'ଣ ଅଛି? ଇମ୍ପ୍ରପର ଫ୍ରାକ୍ସନ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଯଦି ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଅଛି, ତାକୁ ଆମେ ପ୍ରପର ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ପ୍ରପର ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ। ମୁଁ ଫାଷ୍ଟରୁ ଫାଷ୍ଟ ଭିଡ଼ିଓ ମାନେ ଯଦି ଦେଖିନ, ତମେ ଯାଇକି ଦେଖ, ଷ୍ଟାର୍ଟିଂରୁ ହିଁ ଦେଖ, ତାହେଲେ ତମେ ପାର୍ସିଆଲ ଫ୍ରାକ୍ସନ ଭଲରେ ବୁଝିପାରିବ, ଠିକ ଅଛି? ତ ତାହେଲେ ଆମେ ଫାଷ୍ଟ କ'ଣ କରିବା? ସେକେଣ୍ଡ ଷ୍ଟେପ୍ ଯେହେତୁ ସାଟିସ୍ଫାଏ କରୁନି, ପ୍ରପର ଫ୍ରାକ୍ସନ ନାହିଁ, ତ ଆମେ ୟାକୁ ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା। ତ ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା ପାଇଁ କ'ଣ କରିବା? ଡିଭିଜନ ଆଲଗୋରିଦମ ୟୁଜ୍ କରିବା। ତ ଡିଭିଜନ ଆଲଗୋରିଦମ ୟୁଜ୍ କରିବା ପାଇଁ ଫାଷ୍ଟ ଆମେ ଯୋଉ ତଳେ ଅଛି, ସେ ଫ୍ୟାକ୍ଟରାଇଜ ହେଇକି ଅଛି, ତାକୁ ଆମେ ସେ ଫ୍ୟାକ୍ଟରକୁ ବ୍ରେକ୍ କରିଦେବା ଆଉ ପୋଲିନୋମିଆଲ ଫାଇଣ୍ଡ କରିଦେବା। ତ ଦେଖ, ଏଠି ଯଦି ମୁଁ ଫ୍ୟାକ୍ଟରକୁ ବ୍ରେକ୍ କରିକି ପୋଲିନୋମିଆଲ ଫାଇଣ୍ଡ କରିବି, ଇଏ ହେବ x square, this is x square minus 3x, x square minus 3x plus x minus 3 ଏତିକି ହେବ dx। So this equal to, I can write this is 4x square divided by x square minus 2x minus 3 dx ହେଲା। ତ ଦେଖିପାରୁଛ, ଦିଟା ସେମ୍ ଡିଗ୍ରୀର ଇକ୍ୱେସନ ଅଛି। ସୋ ସେମ୍ ଡିଗ୍ରୀର ଯେହେତୁ ଅଛି, ତାହେଲେ ଆମେ କ'ଣ କରିବା? ୟାକୁ ଗୋଟେ ଟେକ୍ନିକ୍ ହେଲା, ତମେ କ'ଣ କରିପାରିବ? ଯାହା ତଳେ ଅଛି ସେଇଟାକୁ ଉପରେ ଆଣିବା ପାଇଁ ଚେଷ୍ଟା କରିପାରିବ। ବଟ୍ ଯଦି ସେଇଟା ଭାବି ପାରୁନ, ତାହେଲେ କ'ଣ କରିବ? ସିମ୍ପଲ ତମେ କ'ଣ କରିବ? ଡିଭିଜନ ଆଲଗୋରିଦମ ୟୁଜ୍ କରିବ। ଡିଭିଜନ ଆଲଗୋରିଦମ ଦେଖ, ଡିଭିଜନ ଆଲଗୋରିଦମ ତମେ ଶିଖିଛ। ଦେଖ, 4x ସ୍କୋୟାରକୁ ମୁଁ କ'ଣ କରିବି? ଯାହା ବି ଡିନୋମିନେଟର ଅଛି, ତାର ଦ୍ୱାରା ମୁଁ ଡିଭାଇଡ କରିଦେବି। ତ ତାହେଲେ ଦେଖ ତ କେତେ ଆମର ଯିବ? ଇଏ ରହିଲା 4x square ନା?
ସୋ 4 ଆମେ ନେଇପାରିବା। ସୋ 4 ନେଲେ ଇଏ କେତେ ହେବ? 4x square. ମୁଁ ଆଉ ଟିକେ ଲେଖି ଦଉଛି କ୍ଲିୟରଲି। ଇଏ ରହିଲା 4x square. ତାହେଲେ ଆମେ ନେବା 4। ସୋ 4 ନେଲେ ଇଏ ହେବ 4x square. ଏଠି 4 ମଲ୍ଟିପ୍ଲାଏ ହେଲେ that is minus 8x, this is minus 12 divided by, ଠିକ ଅଛି, ଏତିକି ନାଇଁ କି? ତ ଇଏ ରହିଲା, ମାଇନସ୍ କରିବା, this is minus, this is plus, this is also plus. ତ ତାହେଲେ ଆମକୁ ମିଳିବ 8x plus 12। ଠିକ ଅଛି, କେତେ ମିଳିଲା? 8x plus 12। ତ ତାହେଲେ ତମେ this 4x square କୁ କେତେ ଲେଖିପାରିବ? 4 into this plus this according to division algorithm, ଠିକ? ତ ମୁଁ ତାହେଲେ ଏଇଟା ଆଗରୁ ଶିଖେଇଛି ତମକୁ, ଠିକ ଅଛି, କେମିତି ଇମ୍ପ୍ରପରକୁ ପ୍ରପରରେ କନଭର୍ଟ କରିବା। ତ ମୁଁ ୟାକୁ ଲେଖିବି କ'ଣ? 4 into x square minus 2x minus 3 plus କେତେ? 8x plus 12, ଠିକ ଅଛି, ଡିଭାଇଡେଡ୍ ବାଇ କେତେ? X square minus 2x minus 3, ଏତିକି କ'ଣ dx ହେଲା। ଏବେ କ'ଣ କରିବା? ଡିଭିଜନ ଡିଭାଇଡ କରିଦେବା ୟାକୁ। ତ ଇଏ ରହିଲା 4, ସେ ହେଇଯିବ କେତେ? 8x plus 12 divided by x square minus 2x minus 3, ଠିକ, ଏତିକି କ'ଣ dx। ତ ଏଠି ଯଦି ଆମେ ଏଲଜେବ୍ରା ଲଗେଇବା, ଇଏ ତ 4 ରହିଗଲା, 4 into this is integration of dx plus ୟାକୁ ଆମେ ଲେଖିପାରିବା 8x plus 12 divided by x square minus 2x minus 3 dx ହେଲା। 4 dx, dx ର ଇଣ୍ଟିଗ୍ରେସନ ତମେ ଜାଣିଛ, ୟାକୁ ମୁଁ କେତେ ଲେଖିପାରିବି? 4x plus ଏଠି ଦେଖ, ଏବେ ନେକ୍ସଟ ଯୋଉ ଆସିଛି ଦେଖ, ଫାର୍ଷ୍ଟ ଆମର କ'ଣ ଥିଲା? ଇମ୍ପ୍ରପର ଫ୍ରାକ୍ସନ। ବଟ୍ ଏବେ ଦେଖ, this is a rational function and this is also a proper fraction because ଉପର ଡିଗ୍ରୀ 1 ଅଛି ଆଉ ତଳ ଡିଗ୍ରୀ 2 ଅଛି। ତାହେଲେ ଏଇ ଗୋଟେ ପ୍ରପର ଫ୍ରାକ୍ସନ। ତ ଆମର ପାର୍ସିଆଲ ଫ୍ରାକ୍ସନ କେତେବେଳେ ୟୁଜ୍ କରିବ କହିଛି ତମକୁ। ଫାର୍ଷ୍ଟ ତ ସେ ରେସନାଲ ଫଙ୍କସନ ହେଇଥିବ, ସେକେଣ୍ଡ କଣ୍ଡିସନ କ'ଣ? ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ତାହେଲେ ପ୍ରପର ଫ୍ରାକ୍ସନ ବି ହେଇଛି। ନେକ୍ସଟ କଣ୍ଡିସନ କ'ଣ? ଯୋଉ ଡିନୋମିନେଟର ଅଛି ସେ ଫ୍ୟାକ୍ଟରାଇଜ ହଉଥିବା କଥା। ତ ତମେ ଜାଣିଛ, ଏଇ ଯୋଉ ଡିନୋମିନେଟର ଏଠି ଅଛି, this is Nothing but ଇଏ ଆକ୍ଚୁଆଲି କାହାକୁ ଆମେ ମଲ୍ଟିପ୍ଲାଏ କରିକି ଇଏ ପାଇଥିଲେ? X minus 3 into x plus 1 କୁ ମଲ୍ଟିପ୍ଲାଏ କଲା ପରେ ହିଁ ତ କେତେ ଆସିଥିଲା? X square minus 2x minus 3। ତାହେଲେ ମୁଁ ଏ ପ୍ଲେସରେ କେତେ ଲେଖିଦେଇ ପାରିବି? X minus 3 into x plus 1 dx। ବୁଝିହେଲା? ତ ଏବେ ଦେଖ, ଆମେ ଏଇ ଇଣ୍ଟିଗ୍ରେସନକୁ ଏବେ ଇଭାଲୁଏଟ୍ କରିବା। ସୋ ଏଇ ଇଣ୍ଟିଗ୍ରେସନ ଇଭାଲୁଏଟ୍ କରିବା ପାଇଁ ତାହେଲେ ମୁଁ କ'ଣ କରିବି? ଦେଖ, ତମେ ଜାଣିପାରୁଛ ଏଇଟା କୋଉ ଟାଇପରେ ଅଛି, ଦେଖିପାରୁଛ ନା? ଟାଇପ୍ 1। ମୁଁ ଯୋଉ ତମକୁ ଶିଖେଇଥିଲି ଟାଇପ୍ 1, ଦିଟା ଏକ ଲିନିୟର ଫ୍ୟାକ୍ଟର ଅଛି। ତ ତାହେଲେ ଆମେ ଲଗେଇବା ଏବେ partial fraction. Now 8x plus 12 divided by x minus 3 into x plus 1 equal to କ'ଣ? A by first linear factor plus b by second linear factor। ତମେ ଜାଣିଛ ୟାକୁ। ତାପରେ ତମେ LCM ନେଇଯିବ। LCM ନେଇକି କେତେ ଆସିଯିବ ଇଏ ଦେଖ, 8x plus 12 equal to a into ପାଇଯିବା ଆମେ x plus 1 plus b into ପାଇଯିବା ଆମେ x minus 3। ୟାକୁ ଦେଇଦେବା ଆମେ ଇକ୍ୱେସନ 1। ଠିକ ଅଛି, ଆମେ କରିସାରିଛୁ ଏଇ ଟାଇପର କ୍ୱେଶ୍ଚନ। ଏବେ କ'ଣ କରିବା ତାହେଲେ? ନେକ୍ସଟ ଏବେ ଆମେ କ'ଣ କରିବା? Put x equal to, ମୁଁ ୟାକୁ 0 କରିବା ପାଇଁ ଚାହୁଁଛି। ସୋ x plus 1 କେତେବେଳେ 0 ହବ? ଯେତେବେଳେ x ର ଭ୍ୟାଲୁ କେତେ ହେବ? Minus 1। X plus 1 equal to 0, that means x equal to minus 1। ତାହେଲେ ପୁଟ୍ କ'ଣ କରିବା? X equal to minus 1 in equation 1, we have କ'ଣ ମିଳିବ ଦେଖିବା। X equal to ଯଦି ମୁଁ minus 1 use କରିବି, this is minus 8 plus 12, minus 8 plus 12, this is a into minus 1 plus 1 plus b into minus 1 minus 3 ହେଲା। ତ ଏବେ କେତେ ହେଲା ଦେଖ, minus 8 plus 12, so this is nothing but 4, and a into minus 1 plus 1 0 ହେଇଗଲା, ସେ ହେଇଯିବ କେତେ? Minus 4b। So this implies b equal to କେତେ ଆମକୁ ମିଳିଯିବ? Minus 1। Similarly put ପୁଣି କେତେ କରିବା? X equal to minus 1, ମାନେ a ପାଖର ଆମେ ଫ୍ୟାକ୍ଟରକୁ 0 କଲେ ସେଥିରୁ b ଆସିଲା। ଏ b ପାଖର ଫ୍ୟାକ୍ଟରକୁ 0 କରିବା, ଯୋଉଠି ଆମକୁ କାହାର ଭ୍ୟାଲୁ ମିଳିଯିବ? A value. ତ ଦେଖିପାରୁଛ ପାଖରେ କିଏ ଫ୍ୟାକ୍ଟର ଅଛି? X minus 3। ତ x minus 3 କେତେବେଳେ 0 ହବ? If we put x equal to କେତେ? 3। ଯଦି ଆମେ କେତେ ପୁଟ୍ କରିଦେବା? X equal to 3। ତ x equal to ଯଦି 3 ପୁଟ୍ କରିବା in equation 1, we have ଆମକୁ କ'ଣ ମିଳିବ? ଯଦି 3 ପୁଟ୍ କରିବା ତାହେଲେ ଦେଖ, 8 into 3, that is 24 plus 12 equal to a into this is 3 plus 1, ଆଉ ସେ ତ 0 ହେଇଯିବ, ଠିକ? Because 3 minus 3 ସେ 0 ହେଇଯିବ। ତ ଇଏ ରହିଲା 24 plus 12, this is 36, ଆଉ ସେ ହେଲା 4a। So this implies a equal to ଆମକୁ କେତେ ମିଳିବ? 9 ହେଲା। ତାହେଲେ ଆମର ଯେଉଁ ଥିଲା 8x plus 12 divided by x minus 3 into x plus 1 କୁ ଆମେ କେତେ ଲେଖିପାରିବା? ଲେଖିପାରିବା a value ଆସିଲା ଆମର 9, so 9 divided by x minus 3। ତାପରେ b value minus 1 ଆସିଛି ନା, so minus of 1 by ଲେଖିଦେଉଛି କେତେ? 1 by x plus 1। ଏବେ ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ ଏଠି ଲେଖିଦେବ। ତ ଲେଖିଲେ ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ ଆମେ କେତେ ପାଇବା? 8x plus 12 divided by x minus 3 into x plus 1 dx equal to ଏଠି 9 ସାମ୍ନାକୁ ଆସିଯିବ, ବାକି ରହିବ dx by x minus 1। ତାପରେ ଇଏ ରହିବ only dx by x plus 1, not x minus 1, this is x minus 3, x minus 3, this is x minus 1। ତ ଇଏ ଇଣ୍ଟିଗ୍ରେସନ କଲେ କେତେ ହେବ? 9 ln x minus 3 ର ମଡ, ଠିକ ଅଛି? ଲନ୍ ଥିଲେ ମଡ ଦେଇଦେବ। ତାପରେ ଇଏ ରହିଲା ln x minus 1 ର ମଡ ପ୍ଲସ୍ କେତେ? C। ତାହେଲେ ୟାର ଇଣ୍ଟିଗ୍ରେସନ ବି ହେଇଗଲା। ତାହେଲେ ଆୱାର ଇଣ୍ଟିଗ୍ରେସନ ଯୋଉ ଥିଲା 4x square divided by x minus 3 into x plus 1 dx, ୟାର ଆନ୍ସର କେତେ ହେବ? ଦେଖ, ଆମେ ଏଇ ଇଣ୍ଟିଗ୍ରେସନ ଭ୍ୟାଲୁ ଇଭାଲୁଏଟ୍ କଲେ ତ ଆନ୍ସର କେତେ ହେବ? ତାହେଲେ 4x plus ଏଇ ଇଣ୍ଟିଗ୍ରେସନ ଭ୍ୟାଲୁ ଏଇ ବାହାର କରିଛୁ ଆମେ 9 ln x minus 3 ର mod minus ln x minus 1 ର mod plus କେତେ? C ହେଇଗଲା। So this is the required answer. ବୁଝିହେଲା ନା? ଇମ୍ପ୍ରପର ଥିଲେ ଫାଷ୍ଟ କ'ଣ କରିବ? ତାହେଲେ ପ୍ରପରରେ କନଭର୍ଟ କରିବ, ଦେନ୍ ତମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବ, ଠିକ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। କ୍ୱେଶ୍ଚନ ଦେଇଛି integration of x square by x square plus 1 into x square plus 4 dx। ତ ଫାଷ୍ଟ କ'ଣ ଦେଖିବ? ରେସନାଲ ଫଙ୍କସନ ଅଛି ନା ନାହିଁ। ତ ଦେଖିପାରୁଛ, this is a rational function. Next step କ'ଣ ଥିଲା? ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ତ ଦେଖିପାରୁଛ, ଉପର ଡିଗ୍ରୀ 2 ଅଛି ଆଉ ତଳ ଡିଗ୍ରୀ କେତେ? ଦିଟା ଦେଖିପାରୁଛ କ୍ୱାଡ୍ରାଟିକ ଫ୍ୟାକ୍ଟର। ତ ମଲ୍ଟିପ୍ଲାଏ ହେଲେ କେତେ ଡିଗ୍ରୀ ବାଲା ହବ? ଗୋଟେ 4 ଡିଗ୍ରୀ ବାଲା ପୋଲିନୋମିଆଲ ଆସିବ। ତ ତାହେଲେ this is a proper fraction. ତାପରେ ଦେଖିପାରୁଛ, ପୁଣି ନେକ୍ସଟ ଷ୍ଟେପ୍ କ'ଣ ଥିଲା? ଯୋଉ ଡିନୋମିନେଟର ଥିବ ସେ ଫ୍ୟାକ୍ଟରାଇଜ ହେଇକି ଥିବା କଥା। ତ ଦେଖିପାରୁଛ, ଡିନୋମିନେଟର ଯୋଉ ଅଛି qx ଯୋଉଟା ଆମେ କହୁଥିଲେ, ସେ ପୁଣି ଫ୍ୟାକ୍ଟରାଇଜ ହେଇକି ବି ଅଛି। ତ ତାହେଲେ ଆମେ ଏଠି ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବା। ତ ଚାଲ ତାହେଲେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତ x square Bai କେତେ? X square plus 1 into x square plus 4। ତ କ୍ୱେଶ୍ଚନ ହେଲା, ଏଟା କୋଉ ଟାଇପର ଆଉ ୟାର ପାର୍ସିଆଲ ଫ୍ରାକ୍ସନ କ'ଣ? ତ ଦେଖିପାରୁଛ, ଦିଟା କ'ଣ ଅଛି? କ୍ୱାଡ୍ରାଟିକ ଫ୍ୟାକ୍ଟର ଅଛି। ତ କ୍ୱାଡ୍ରାଟିକ ଫ୍ୟାକ୍ଟର ପାଇଁ ଆମେ ଜାଣିଛୁ ax plus b, ଯଦି ଦିଟା କ୍ୱାଡ୍ରାଟିକ ଫ୍ୟାକ୍ଟର ଥିବ ତାହେଲେ ax plus b by first quadratic factor plus cx plus d by second quadratic factor। ମୁଁ ଲାଷ୍ଟ ଟାଇପ୍ 5ରେ ଯୋଉ ବତେଇଥିଲି ହେଲା ଲାଷ୍ଟ ଭିଡ଼ିଓରେ, ତ ସେଇଟା ତମେ ୟୁଜ୍ କଲେ ବି ହେବ। ବଟ୍ ମୁଁ ୟାକୁ ଗୋଟେ ବଢ଼ିଆ ଟ୍ରିକ୍ ତମକୁ କହୁଛି। ସେଇ ଟ୍ରିକ୍ରେ ଯଦି ତମେ କରିବ, ସେଠି ତମକୁ ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ, a b c d କରିବାକୁ ପଡ଼ିବ ନା? Because ax plus b by କେତେ ଲେଖିବା? A x square plus 1 plus ପୁଣି cx plus d by କେତେ ଲେଖିବା? X square plus 4। That means ଆମକୁ କେତେଟା କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବାକୁ ପଡ଼ିବ? ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ତାକୁ କ'ଣ କରିବା? ଆମେ ସେଇ ଟେକ୍ନିକକୁ ଆମେ ଏଭଏଡ କରିବା। ଆଉ ଗୋଟେ ସର୍ଟକଟ୍ ମେଥଡ ଅଛି ୟାକୁ କରିବା ପାଇଁ। ମୁଁ ସେଇ ସର୍ଟକଟ୍ ପ୍ରୋସେସରେ ତମକୁ ଶିଖଉଛି। ତମେ ଯଦି ଚାହିଁବ ସେଇ ଟେକ୍ନିକରେ ବି କରିପାରିବ, ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିକି ଦେନ୍ ସଲ୍ଭ କରିପାରିବ। ବଟ୍ ତମେ ସେଇ ଟେକ୍ନିକ କରିବା ଅପେକ୍ଷା ଯଦି ମୁଁ ଏବେ ଯୋଉଟା କହିବି ସେଇଟା କରିବ, ତାହେଲେ କ୍ୱେଶ୍ଚନ ବହୁତ ଇଜିଲି ହେଇଯିବ। ତ ଦେଖ, ଏଠି ଦେଖିପାରୁଛ ନା, ଯୋଉ ସବୁ ଟର୍ମ ସବୁ ଲେଖା ହେଇଛି ଉପରେ ହଉ ବା ତଳେ ହଉ, ଦିଟା ଯାକ ଟର୍ମରେ ଏକ୍ସ ସ୍କୋୟାର କମନ ଅଛି। ଦେଖ, ସବୁଠି ଏକ୍ସ ସ୍କୋୟାର ଲେଖା ହେଇଛି ହେଲା। ମୁଁ ଯୋଉ ସର୍ଟ ଟ୍ରିକ୍ ବତଉଛି, ସେଇ ସର୍ଟ ଟ୍ରିକ୍ ଓନ୍ଲି ଖାଲି ଯଦି ଏକ୍ସ ସ୍କୋୟାର ଟର୍ମ ସବୁଠି ଥିବ, ମାନେ ନ୍ୟୁମେରେଟର ଡିନୋମିନେଟର ସବୁଠି, ତାହେଲେ ସେଇ ଜାଗାରେ ହିଁ କ'ଣ କରିପାରିବା ଆମେ? ପାର୍ସିଆଲ ଫ୍ରାକ୍ସନ ପାଇଁ ସେଇ ସର୍ଟ ଟ୍ରିକ୍ ୟୁଜ୍ କରିପାରିବା। କ'ଣ କରିବା ଦେଖ, ଏଠି ମୁଁ କ'ଣ କରିବି? ଲେଟ୍ ନେଇଯିବି ଏକ୍ସ ସ୍କୋୟାରକୁ କିଛି ଗୋଟେ ନେଇଯିବି। ସପୋଜ ମୁଁ ନେଇଗଲି x square equal to y। କ'ଣ ନେଇଗଲି? Suppose x square equal to y। ତମେ ଆଉ ବି କିଛି ଜେଡ୍ ବି ନେଇପାରିବ, ଠିକ ଅଛି? ତ ତାହେଲେ ଇଏ ଦେଖ କ'ଣ ହେଇଯିବ ଏବେ, y by Y plus 1 into y plus 2। Y by କ'ଣ ହେଇଗଲା? Y by y plus 1 into y plus 2। ଏବେ ଦେଖ, ଯଦି ଆମେ ୟାର ଏବେ ପାର୍ସିଆଲ ଫ୍ରାକ୍ସନ କରିବା, ତାହେଲେ ଆଉ ଆମକୁ ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବନି, because ଏଠି ଦେଖିପାରୁଛ ଡିନୋମିନେଟରରେ ଦିଟା ଲିନିୟର ଫ୍ୟାକ୍ଟର ଅଛି। ସୋ ଲିନିୟର ଫ୍ୟାକ୍ଟର ଟାଇପ୍ସ କ'ଣ ଥିଲା? A by first linear factor plus b by second linear factor. That means ଆମକୁ ଏଠି ଓନ୍ଲି ଦିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ। ବଟ୍ ଯଦି ଆମେ ଡାଇରେକ୍ଟଲି କରୁଥିଲେ, ସେଥିରେ ଆମକୁ କେତେଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ? ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ହେଲା, ଏକର୍ଡିଂ ଟୁ ଟାଇପ୍ 5। ଠିକ ଅଛି? ତ ସେଥିପାଇଁ ଯଦି ଆମେ ଏକ୍ସ ସ୍କୋୟାରକୁ ୱାଇ ନେଇଯିବା, ଏବେ ଯଦି ମୁଁ ୟାର ପାର୍ସିଆଲ ଫ୍ରାକ୍ସନ ଲେଖିବି, that is a equal to a by କେତେ ଲେଖିବି? A by y plus 1 plus b by କ'ଣ? Y plus 2। ବୁଝି ହେଉଛି ନା କ'ଣ କରୁଛି? ମାନେ x square equal to y ନେବାର ମେନ୍ ମୋଟୋ କ'ଣ ଯେ ଆମେ ଯୋଉ ପାର୍ସିଆଲ ଫ୍ରାକ୍ସନ ଯୋଉ ଆମେ ଡାଇରେକ୍ଟଲି କଲେ, ଯୋଉ ପାର୍ସିଆଲ ଫ୍ରାକ୍ସନ କରୁଛୁ, ସେଥିରେ ଆମକୁ ବହୁତ ମାନେ ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡୁଛି। ବଟ୍ ଯଦି ଆମେ ଏକ୍ସ ସ୍କୋୟାରକୁ ୱାଇ ନେଇଯିବା, ତାହେଲେ ଆମକୁ ଏଠି କ'ଣ ହେବ? ଓନ୍ଲି ଆମେ ଦିଟା କନଷ୍ଟାଣ୍ଟ ହିଁ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ। ତ ଏଜ୍ କମ୍ପେୟାର ଟୁ ଚାରିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବା ଅପେକ୍ଷା ଦିଟା କନଷ୍ଟାଣ୍ଟ ଭ୍ୟାଲୁ ଫାଇଣ୍ଡ କରିବା ବେଶୀ ଇଜି। ସେଥିପାଇଁ ଆମେ ଏଇ ଟେକ୍ନିକ୍ ୟୁଜ୍ କରୁଛୁ। ବୁଝି ହେଉଛି? ନେକ୍ସଟ ଆଗକୁ ବଢ଼ିବା ଏବେ। ଇଏ ତାହେଲେ ଆମେ ନେକ୍ସଟ ଲେଖିପାରିବା y divided by y plus 1 into y plus 2 equal to a into କେତେ ଲେଖିପାରିବା? Y plus 2 plus b into କେତେ ଲେଖିପାରିବା? Y plus 1 divided by y plus 1 into କେତେ? Y plus 2। ଠିକ ଅଛି? ତାହେଲେ ଆମେ ଡିନୋମିନେଟର ଦିଟାକୁ କ୍ୟାନସେଲ କରିଦେଇ ପାରିବା। ସୋ କ୍ୟାନସେଲ କଲେ ଇଏ ଆମର ଆସିଗଲା y equal to a into y plus 2 plus b into କ'ଣ? Y plus 1। ତାହେଲେ ଆମେ ଯୋଉ y ନେଇଛୁ, ଇଏ କ'ଣ କରିବା ପାଇଁ ନେଇଛୁ? ଓନ୍ଲି ପାର୍ସିଆଲ ଫ୍ରାକ୍ସନକୁ ଛୋଟ କରିବା ପାଇଁ ନେଇଛୁ। ବୁଝି ହଉଛି ନା? ପାର୍ସିଆଲ ଫ୍ରାକ୍ସନ ଆମେ ଇଜିଲି କରିବା ପାଇଁ y ର ହେଲ୍ପ ନେଇଛୁ। ତ ଏବେ ୟାକୁ ଆମେ ଗୋଟେ ଇକ୍ୱେସନ ଦେଇଦେବା 1। ତାପରେ କ'ଣ କରିବା? ତମେ ଜାଣିଛ, ପୁଟ୍ କରିବା। ଏବେ ପୁଟ୍ y equal to ମୁଁ -2 ପୁଟ୍ କରିଦେଉଛି। ତମେ ଜାଣିପାରୁଛ y plus 2 କେତେବେଳେ 0 ହେବ? Y ଯଦି -2 ପୁଟ୍ କରିବା। Put y equal to -2 in equation 1, we have କ'ଣ ମିଳିବ ଦେଖ। ଯଦି ଆମେ -2 ପୁଟ୍ କରିବା, ଏଠି ତ -2 ହେଇଯିବ, ଇଏ ତ 0 ହେଇଯିବ। ସେଠି -2 ଯଦି ୟୁଜ୍ କରିବା, that is minus b ହେବ। So b equal to 2। ମୁଁ ଟିକେ ସ୍ପିଡଲି କରୁଛି, ହେଲା? ତମେ ଜାଣିପାରୁଛ ଏଇଟା ଇଜିଟା। ନେକ୍ସଟ ପୁଟ୍ କେତେ କରିବା? Y plus 1 କେତେବେଳେ 0 ହେବ? ଯଦି y equal to minus 1 use କରିବା। So put y equal to minus 1 in equation 1, we have କ'ଣ ମିଳିବ? ଯଦି -1 ୟୁଜ୍ କରିବା, ଏପଟେ ଇଏ ହେଇଯିବ -1, ସେଠି ଯଦି -1 ପ୍ଲସ୍ 2 ହେବ, ସେ ଓନ୍ଲି ଏ ହେବ। That implies a equal to ଆମକୁ ମିଳିଯିବ -1। ସୋ ଏ ମିଳିଲା -1, ଆଉ ବି ଆମର କେତେ ମିଳିଲା? ବି ହେଉଛି ଆମର 2। ଠିକ ଅଛି? ତାହେଲେ ଆମର ଯୋଉ ଥିଲା y by କେତେ ଥିଲା? Y by y plus 1 into y plus 2 equal to a value କେତେ ମିଳିଲା ଆମକୁ? 2। ସୋ 2 ଡିଭାଇଡେଡ୍ ବାଇ କେତେ ଲେଖିବା? 2 divided by y plus 1, then b is our not 2, b a is our minus 1, so minus 1 divided by y plus 1 plus b ଆମକୁ 2 ମିଳିଛି, so 2 divided by କେତେ ହେବ? Y plus 2। ଠିକ ଅଛି? ତ ମୁଁ ପ୍ଲସ୍ ଟର୍ମକୁ ସାମ୍ନାରେ ରଖିଦଉଛି, 2 by y plus 2 minus 1 by y plus 1 ହେଲା। ଏବେ ଆମେ ଦେଖ, ଆମର କ୍ୱେଶ୍ଚନ କ'ଣ ଥିଲା? କ୍ୱେଶ୍ଚନ ଥିଲା ଆମର x in terms of x, but ଆମେ କ'ଣ ୟୁଜ୍ କରିଥିଲେ? Y। ଏବେ କ'ଣ କରିବା ତାହେଲେ? Y ର ଭ୍ୟାଲୁ ପୁଟ୍ କରିଦେବା, because y value ଆମେ କୋଉଥିପାଇଁ କରିଥିଲେ? ଓନ୍ଲି ପାର୍ସିଆଲ ଫ୍ରାକ୍ସନକୁ ଛୋଟ କରିବା ପାଇଁ, ଠିକ? ତ ଇଣ୍ଟିଗ୍ରେସନ ଛୋଟ କରିବା ପାଇଁ ନୁହଁ, ପାର୍ସିଆଲ ଫ୍ରାକ୍ସନ ଛୋଟ କରିବା ପାଇଁ। ତ ଏବେ କ'ଣ କରିବା ତାହେଲେ? Y ପ୍ଲେସରେ କେତେ ପୁଟ୍ କରିବା? X square. ତ ତାହେଲେ କେତେ ହେଇଯିବ ଇଏ? X square divided by x square plus 1 into x square plus 2 equal to 2 divided by x square plus 2 minus 1 by କ'ଣ ହବ? X square plus 1। ଠିକ ଅଛି? ତାହେଲେ ଏବେ ଆମେ ବୋଥ ସାଇଡ୍ କ'ଣ କରିବା? ଏଠି ଲେଖିଦେବ integrating both sides. So integrating both sides କଲେ x square by x square plus 1 into x square plus 2 dx, ଠିକ? ତାପରେ ଏଠି 2 ସାମ୍ନାକୁ ଆସିଯିବ, ବାକି ରହିବ dx by କେତେ? X square plus 2 Minus integration of dx by କେତେ ରହିବ? X square plus 1। Clear? ତ ଏଠି ଦେଖ, ଇଏ ତାହେଲେ 2 ଇଣ୍ଟୁ ୟାକୁ ଆମେ ଲେଖିପାରିବା dx by x square plus 2 କୁ ଲେଖିପାରିବା root 2 ର ସ୍କୋୟାର ମାଇନସ୍ dx by କେତେ ଲେଖିବା? X square plus 1। ଠିକ ଅଛି? ତ ଇଏ କେତେ ହେଇଗଲା ଦେଖ, ଇଏ ଫର୍ମୁଲା ତମେ ଜାଣିଛ, this is 1 by a tan inverse, so 1 by root 2 tan inverse x by a, that means x by root 2 minus this is tan inverse x, formula ଜାଣିଛ, ପ୍ଲସ୍ କେତେ? C। 2 ଆଉ root 2 cancel ହେଲେ only root 2 ରହିବ। So root 2 tan inverse x by root 2 minus tan inverse x plus କେତେ? C। So this is the required solution. ଠିକ? ତ ଏଇ ଭିଡ଼ିଓରେ ଏତିକି। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତା ସାଙ୍ଗେ ସାଙ୍ଗେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର, ତାହେଲେ ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.